CTSRI ପରୀକ୍ଷାରେ ହୋଇଛି ଦୁର୍ନୀତି। ଏଭଳି ଅଭିଯୋଗ କରି OSSC office ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଗତ 18 ତାରିଖରେ OSSC କରିଥିବା ସିଭିଲ କନିଷ୍ଠ ଯନ୍ତ୍ରୀ ପ୍ରିଲିମିନାରୀ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। 2022 ମସିହାରେ ବାଲେଶ୍ୱର ଜିଲ୍ଲା ଦୀଘାରୁ କନିଷ୍ଠ ଯନ୍ତ୍ରୀ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା। ଏବେ ସେ ଗ୍ୟାଙ୍ଗ ପୁଣି ଥରେ ସକ୍ରିୟ ହୋଇ ପରୀକ୍ଷା ପୂର୍ବ ରାତିରେ ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ପିଲାଙ୍କୁ ପ୍ରଶ୍ନପତ୍ର ପଢ଼ାଇଥିବାର ବଡ଼ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ସିଭିଲ କନିଷ୍ଠ ଯନ୍ତ୍ରୀର ପ୍ରିଲିମିନାରୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରି ପୁଣି ଥରେ ପରୀକ୍ଷା କରିବା ପାଇଁ ଦାବି କରାଯାଇଛି।
OSSC office ଆଗରେ ଜୋରଦାର ଧାରଣା ଆଉ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ରାଜରାସ୍ତାରେ ବସିକି ରହିଛନ୍ତି ଆଉ ନିଜ ହକ୍ ପାଇଁ ପ୍ରତିବାଦ କରୁଛନ୍ତି। OSSC office ସମ୍ମୁଖରେ ଏ ଯେଉଁ ଛାତ୍ରମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ଯଦି ପ୍ଲାକାର୍ଡ ଉପରେ ଆମେ ଗୁରୁତ୍ୱ ଦେବା, ପ୍ଲାକାର୍ଡ ଲେଖାହେଇଛି ଜେଇ ପରୀକ୍ଷାର ସ୍ୱଚ୍ଛତା ରହୁ, ସ୍ୱଚ୍ଛ ଆଶାୟୀଟି ଚାକିରି ପାଉ। ଇଏ ଦେଖିପାରୁଥିବେ କୁନି କୁନି ପିଲାମାନେ ନିଜ ଭବିଷ୍ୟତ ପାଇଁ ଆଜି ନାରାବାଜି କରୁଛନ୍ତି ଆଉ ଭିତରେ ବସିଥିବା ଅଫିସରମାନଙ୍କ ଠାରୁ ନ୍ୟାୟ ଦାବି କରିଛନ୍ତି। ଏମାନଙ୍କର ଅଭିଯୋଗ ହେଉଛି 18 ତାରିଖ ଦିନ ଯେଉଁ ଜେଇର ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା, ସେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ପରୀକ୍ଷା ହେବାର 24 ଘଣ୍ଟା ପୂର୍ବରୁ ମାର୍କେଟରେ ପ୍ରଶ୍ନପତ୍ର ମିଳୁଥିଲା। ଆଉ ଯେଉଁ ପିଲାମାନେ ମେଧାବୀ ପିଲାମାନେ ପାଠ ପଢ଼ି ପଢ଼ି ପରୀକ୍ଷା ଦେଇଥିଲେ ସେମାନେ ଅସଫଳ ହେବେ ଏବଂ ଯେଉଁମାନେ କପି କରି ପ୍ରଶ୍ନପତ୍ର ପାଇଯାଇଛନ୍ତି ସେମାନେ ପାସ୍ କରିଯିବେ। ତେବେ ଏ ଯେଉଁ ଦୁର୍ନୀତି 2022 ମସିହାରେ ବି ହୋଇଥିଲା ଏବଂ ସେତେବେଳେ ପରୀକ୍ଷାକୁ ବାତିଲ କରାଯାଇଥିଲା, ଏବେ ସମାନ ଧରଣର ପୁଣି ଥରେ ଏତେ ବଡ଼ ସ୍କାମ୍ ହୋଇଛି। ଆଉ ତାକୁ ନେଇକି ମୋ ସହିତ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ନିଜ ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି କ'ଣ ଅଭିଯୋଗ ଅଛି?
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଜାଣିଥିବେ 2022 ମସିହାରେ ଆପଣ ଜାଣିଥିବେ ଦୀଘା ବାଲେଶ୍ୱରରୁ ଧରା ପଡ଼ିଥିଲେ। ଏଇ ସେମ୍ ଜିନିଷ OSSC ଜେଇର ମେନ୍ ଏକ୍ଜାମ୍ରେ ଧରା ପଡ଼ିଥିଲେ। ସେତେବେଳେ ମ୍ୟାଡ଼ାମ୍ ସାଗରିକା ଧରିଥିଲେ, ସାଗରିକା ମ୍ୟାଡ଼ାମ୍। ତାପରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେଇଠୁ ଯେଉଁ ଦୋଷୀ ଯିଏ ଜଣେ ଖସି ଯାଇଥିଲେ, ମୁଁ କ୍ଲିଅରଲି ନାଁ ନେବାକୁ ଚାହୁଁଛି, ରେଡ୍ଡି ବୋଲି ଜଣଙ୍କ ନାଁ ମୁଁ କ୍ଲିନ୍ ହିଣ୍ଟ ଦେବାକୁ ଚାହୁଁଛି। ଆଜି ସେଇ ସେମ୍ ଜିନିଷ 18 ତାରିଖରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା 2024ରେ, କୋଶ୍ଚିନ୍ ପେପର୍ ଆଣିକି ବହୁତ ପିଲାକୁ ଯେମିତି 20 ଟଙ୍କା, 25 ଟଙ୍କା, 1000, 2000, 5000 କୋଶ୍ଚିନ୍ ପେପର୍ ବିକ୍ରି ହେଇଛି। ଏଇଭଳିଆ ଦୁର୍ନୀତି ହେଉଛି। OSSC ଚୁପ୍ ହେଇକି ଶୋଉଛି। ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଏଠି କିଏ ସରକାର ଦେଖୁଛି? କାହିଁକିନା ପିଲା ମେଧାବୀ ଛାତ୍ର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରୁଛି। କୌଣସି ଷ୍ଟୁଡେଣ୍ଟ କେବେ ଚାହିଁବନି ରାଜରାସ୍ତାକୁ ଆସିବା ପାଇଁ।
କାହାର ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି ଆଜ୍ଞା?
ଟୋଟାଲି ଏଇଟାର ତ୍ରୁଟି ଟୋଟାଲ OSSC। OSSC ଯେହେତୁ କଣ୍ଡକ୍ଟ ବଡି, ଅଲ୍ ରେସ୍ପନ୍ସିବଲ୍ ହେଉଛି OSSCର। ଆଉ ଯଦି କୋଶ୍ଚିନ୍ ପେପର ପୂର୍ବଥର ଯେଉଁ ଲିକ୍ ହେଇଥିଲା, କହିଲେ ପ୍ରିଣ୍ଟରୁ ଯେଉଁଠି ହେଉଛି ପ୍ରିଣ୍ଟ ସେଠୁ ପଳେଇଲା। ଆପଣ ନିଜ ଏଠି ତ 3-4 ହଜାର ପିଲା ଆପଣ ମେନ୍ସ କ୍ଲିୟର କରିବେ, 3-4 ହଜାର ଆପଣ ନିଜ ଭିତରେ ଆପଣ କୋଶ୍ଚିନ୍ ପେପର ଏଇଠି ତିଆରି କରନ୍ତୁ। ବାହାରକୁ ଯେଉଁ ସଂସ୍ଥାରୁ ବାର ବାର କୋଶ୍ଚିନ୍ ପେପର ଲିକ୍ ହେଉଛି, ଆପଣ ସେଇ ସଂସ୍ଥାକୁ କ'ଣ ପାଇଁ ବାର ବାର ଦେଉଛନ୍ତି? ଆପଣ ତା ମାନେ ବଡ଼ ଚୋର ଆପଣ।
ତେବେ ଏଭଳି ଅଭିଯୋଗ ଅଛି OSSCର ଅଧିକାରୀମାନଙ୍କ ଉପରେ। ପିଲାମାନେ ଆଜି କହୁଛନ୍ତି ହାଇ ହାଇ ନାରାରେ କମ୍ପୁଛି OSSC officer ସମ୍ମୁଖ। ଅଭିଯୋଗ କ'ଣ ରହିଛି ଆଜ୍ଞା? କ'ଣ ଏକ୍ଜାମ୍ ହେଉଥିଲା, ପ୍ରଶ୍ନପତ୍ର ଲିକ୍ ହେଲା?
CTRS 2024ର ପ୍ରଶ୍ନପତ୍ର ଲିକ୍ ହେଇଛି। ଏକ୍ଜାମ୍ ହେଇଥିଲା 18 ମେରେ ଏକ୍ଜାମ୍ ହେଇଥିଲା। ଯେଉଁ ଏକ୍ଜାମ୍ ପୂର୍ବ ରାତି ଦିନ ବହୁତ ସାରା ଟ୍ୱିଟ୍ ଆସିଥିଲା ଯେ ଅନନ୍ ପୁରା ଡାଇରେକ୍ଟ ଟ୍ୱିଟ୍ କରାଯାଇଥିଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି। ସେ ରେଡ୍ଡି ଜଣକ ବ୍ୟକ୍ତିଙ୍କ ନାଁ ବି ପଚାରିତ ହେଇଥିଲା ଯେ ଟ୍ୱିଟ୍ ମାଧ୍ୟମରେ ଜଣେ ବ୍ୟକ୍ତି କରିଥିଲେ, କିନ୍ତୁ ତା ଉପରେ କୌଣସି OSSC action ନେଇନି, କିଛି ବି ଇନଭେଷ୍ଟିଗେସନ୍ ହେଇନି। ଆମେ ଚାହୁଁଛୁ ଏ ଏକ୍ଜାମ୍ଟାକୁ କ୍ୟାନସେଲ୍ କରାଯାଉ, ଆଉ ଥରେ ରି ଏକ୍ଜାମ୍ କରାଯାଉ, ଆଉ ଇନଭେଷ୍ଟିଗେସନ୍ ପୁରା ଠିକ୍ ସ୍ୱଚ୍ଛତା।
କେତେ ପିଲା ପୁରା ପରୀକ୍ଷା ଦେଇଛନ୍ତି ଓଡ଼ିଶା ସାରା?
ଓଡ଼ିଶା ସାରା ଆସ୍ପିରାଣ୍ଟ ତ 14,000 ପିଲା ଥିଲେ। ଆମେ ତ କହିପାରିବୁନୁ କେତେ ପିଲା ଆଟେଣ୍ଡ କରିଛନ୍ତି, ସେଇଟା OSSC କହିପାରିବେ। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ମେନ୍ ଏକ୍ଜାମ୍ କରାଯିବ ଯେବେ ବି ଆଉ ମାସେ ପରେ କରାଯିବ, ଆମେ ଟ୍ରାନ୍ସପରେନ୍ସି ୱେରେ ଏକ୍ଜାମ୍ କରିବାକୁ ହିଁ ସେଇଟା ଚାହୁଁଛୁ। ଆଉ ଯେଉଁ ବ୍ୟକ୍ତି ଥିଲେ କି ରେଡ୍ଡି ଜଣେ, ତାଙ୍କୁ ACP madam ତାଙ୍କୁ ଧରିଥିଲେ, ତାଙ୍କରି ନାଁ ହିଁ ଆସୁଛି, ଏଥିରେ ଇନଭଲ୍ଭ ରହୁଛି।
ତେବେ କ'ଣ ଦାବି ରହିଛି ଆପଣମାନଙ୍କର?
ତ ବର୍ତ୍ତମାନ ଯାହା ବି ପରୀକ୍ଷା ହେଉଛି ସ୍ୱଚ୍ଛତାର ସହିତ ଟିକେ ପରୀକ୍ଷା ହେଉ, କାହିଁକିନା ବାରମ୍ବାର କରପସନ୍ ହେଉଛି। ଆମର ଦେଖନ୍ତୁ CTSRE 2022ର ଯେଉଁ ପରୀକ୍ଷାଟି ଆମର ହେଇଥିଲା, ତ ଲିକ୍ ହେଇକି ବାଲେଶ୍ୱରରେ ସେ ଧରା ପଡ଼ିଲେ, ସାଗରିକା ମ୍ୟାଡ଼ାମ୍ ଧରିଥିଲେ। ତ ସେମାନେ କାହାନ୍ତି, ତାଙ୍କର ପରବର୍ତ୍ତୀ ଜିନିଷ ସେମାନଙ୍କର ଆମେ ତ କିଛି ଶୁଣିବାକୁ ଆଉ ପାଇଲୁନି। ସିଏ ଖସିଗଲେ। ବର୍ତ୍ତମାନ ସିଏ ପୁଣି ରିପିଟେଡ଼ଲି ତା ପଛକୁ ତା ପଛ ସେମିତି କରପସନ୍ କରି ଚାଲିଛନ୍ତି। ଆଚ୍ଛା, ସେ ଯେଉଁ କରପସନ୍ କରୁଛନ୍ତି, ସଫରର କିଏ ହେଉଛି? ଆମେମାନେ ସଫରର ହେଉଛୁ ନା। ଏ ଷ୍ଟୁଡେଣ୍ଟ ଆପଣମାନେ ଦେଖନ୍ତୁ, ଏଠି କେତେ କେତେ ଷ୍ଟୁଡେଣ୍ଟ ଆସିକି ସଫରର ହେଉଛନ୍ତି। ମାନେ କିଏ କୁଆଡ଼ୁ ଘର ଦ୍ୱାର ଛାଡ଼ିକି, କାମ ଦାମ ଛାଡ଼ିକି ଆସିକି ପଢ଼ୁଛନ୍ତି, ଏଠି ସମସ୍ତେ ସଫରର ହେଉଛନ୍ତି। ତ କରପସନ୍ ଫ୍ରି କାହିଁକି ହେଉନି? ଆମ ଏଇ ପରୀକ୍ଷାରେ ବାରମ୍ବାର କାହିଁକି କରପସନ୍ ହେଉଛି?
କୋଶ୍ଚିନ୍ ହେଉଛି ଆମର ଓଏସ୍ଏସ୍ସିକୁ ସେଇଟା କ'ଣ ପାଇଁ ଆମର ଏମିତି କ'ଣ ଖିଲାପ ରହୁଛି ଯାହାଦ୍ୱାରା ଆମରି ପରୀକ୍ଷାରେ କେବଳ କରପସନ୍ ହେଉଛି? କାହିଁକିନା ଆମେ ଏଇଠି ତିନିଟା ପରୀକ୍ଷା ଭିତରେ 17 ଥର ଆସିଲୁଣି ଏଠିକି। ଆମେ ଏଠି ଭାଇ ଦେଖନ୍ତୁ, ପାଠ ପଢ଼ିବୁ ନା ଏଠି ବସିକି ଆସିକି ଷ୍ଟ୍ରାଇକ୍ କରିବୁ?
ଆପଣ ଭାବୁଛନ୍ତି ସିଟିଆରସିର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି, ଦୁର୍ବୃତ୍ତଙ୍କ ହାତରେ ପ୍ରଶ୍ନପତ୍ର ଲାଗିଛି ଏବଂ ଆପଣମାନେ ପାଠ ପଢ଼ିକି ପରୀକ୍ଷାରେ ରେଜଲ୍ଟ ନ କରିବେ, ସେମାନେ ରାତାରାତି ପ୍ରଶ୍ନପତ୍ର ପାଇକି ପାସ୍ କରିଯିବେ, ଭାବୁଛନ୍ତି ଏ ସତ୍ୟ ବୋଲି?
ଆଜ୍ଞା, ସେଇଟା ହିଁ ଆମର ଦୁର୍ଭାଗ୍ୟ, ସେଇ ଗୋଟିଏ ଜିନିଷ ହିଁ ଆମର ଦୁର୍ଭାଗ୍ୟ। ଆମେ ପଢ଼ି ପଢ଼ିକି ଯାହା, ସେ ନ ପଢ଼ିକି ସେଇଆ।
ଯେଉଁ ଝିଅମାନେ ବସିଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ଆଜ୍ଞା, ଦାବି କ'ଣ?
OSSC corruption free exam କରୁ। ଯଦି ସେ କରପସନ୍ କରୁଛି, ଫାଷ୍ଟରୁ ମେନସନ୍ କରିଦିଅନ୍ତୁ ନୋଟିଫିକେସନ୍ରେ କି ଏତିକି କରପସନ୍ ହେବ ଆଉ ଏତିକି ଛୁଆ ଏକ୍ଜାମ୍ ଦେବେ। ସେଇ ହିସାବରେ ସେ କରପସନ୍ ହୁଅନ୍ତା ଆଉ ଆମେ ପାଇବା ଲୋକ ପାଇବେ, ନହେଲେ ନାହିଁ। ସେମାନେ ଟୋଟାଲ୍ କରପସନ୍ କରୁଛନ୍ତି। କଷ୍ଟ ଲାଗୁଛି ସାର୍।
କାହିଁ କଷ୍ଟ ଲାଗୁଛି ଭଉଣୀ?
ଆମେ ଗୋଟେ ଗୋଟେ 0.51ରେ ଆମେ କଟିଛୁ, କଷ୍ଟ ତ ଲାଗିବ ହିଁ।
ଆପଣ ଦେଖୁଛନ୍ତି କଣ୍ଠ ରୋଧ ହେଇଯାଉଛି, ପାଟିରୁ ଭାଷା ବାହାରୁନି, ଶବ୍ଦ ବି ବାହାରୁନି, ଆଖିରେ ଲୁହ ଆସିଯାଉଛି। ଏ ଯେଉଁ ପିଲାମାନଙ୍କ ହାତରେ ଆଜି ପ୍ଲାକାର୍ଡ଼ ଅଛି, ସେ ପ୍ଲାକାର୍ଡ଼ରେ ଲେଖା ହେଇଛି ସ୍ୱଚ୍ଛତାର ସହିତ ପରୀକ୍ଷା ହଉ। ନାରାବାଜି ଚାଲିଛି। ଆଉ ପ୍ରଶ୍ନ ହେଉଛି ଓଏସ୍ଏସ୍ସିକୁ କି ସିଟିଆରସି ର ଯେଉଁ ଏକ୍ଜାମ୍ ହୋଇଛି, ତାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ସେ ପ୍ରଶ୍ନପତ୍ର ଲିକ୍ର ଉତ୍ତର କାହା ପାଖରେ ଅଛି? କାରଣ ଏମାନେ ପାଠ ପଢ଼ି ପଢ଼ି ଜିରୋ ରେଜଲ୍ଟ, ଯେଉଁମାନେ ପାଠ ପଢ଼ି ନାହାନ୍ତି ଟଙ୍କା ଦେଇ ପାସ୍ କରିଯିବେ। ତେବେ ଏହାର ଉତ୍ତର କାହା ପାଖରେ ଅଛି ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବ୍ଦୁଲଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।